ଶାରଦୀୟ ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିଲା ବେଳେ ନୟାଗଡ଼ ସହର ମଧ୍ୟ ଏଥିରୁ ବାଦ ପଡ଼ିନି। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଦୁର୍ଗା ମଣ୍ଡପମାନ କରାଯାଇଛି ଏବଂ ସେଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ ନୟାଗଡ଼ର ପୁରୁଣା ସହରରେ ଗୋଟେ ଶିବ ପୂଜା କମିଟି ରହିଛି, ଯୋଉଠିକି ଶିବ ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ଦୀର୍ଘ 64 ବର୍ଷ ଧରି ଏଇ ମଣ୍ଡପ ରହିଛି, ଏଠାରେ ପୂଜା ପାଉଛନ୍ତି ଠାକୁର। ଏବଂ ଆହୁରି ମଧ୍ୟ ଏହାର ବିଶେଷତ୍ୱ ରହିଛି ଯେ ଦଶହରା ଦିନ ୟାଙ୍କୁ ବିସର୍ଜନ କରାଯାଇନଥାଏ, ଦଶହରାର 3 ଦିନ ପରେ ବିସର୍ଜନ ହେଇଥାନ୍ତି ଠାକୁର। ତେବେ ଯୋଉ ଭକ୍ତମାନେ ଏଠି ଲମ୍ବା ଲାଇନ ଲାଗିଛି, ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ଠାରୁ ପ୍ରଥମେ ପ୍ରତିକ୍ରିୟା ନେବା। କଣ କହୁଛନ୍ତି ଆପଣ? ଯୋଉ ନୟାଗଡ଼ ସହରରେ ବର୍ତ୍ତମାନ ବୁଲୁଛନ୍ତି, ମଣ୍ଡପ ବୁଲୁଛନ୍ତି, କିଭଳି ସବୁ ସାଜସଜା କରାଯାଇଛି?
ସାଜସଜା ବହୁତ ଭଲ କରାଯାଇଛି। ଆଉ ଏଇଟା ପୁରୁଣା ସହରର ବହୁତ ମାନେ ଧୁମଧାମରେ କରାଯାଏ। ଏଠି ଶିବ ସବୁ ଜାଗାରେ ଦୁର୍ଗା ବସିଲା ବେଳେ ଏଇଠି ଶିବ ପାର୍ବତୀ ବସନ୍ତି। ଆଉ ଆମର ବଜାରରେ ବି ଦୁର୍ଗା ବସିଛନ୍ତି। ଏଇଠି ବି ବହୁତ ଧୁମଧାମରେ ପାଳନ କରାଯାଉଛି।
ଆପଣ ବୁଲିଲେଣି, କେତେ ଜାଗା ବୁଲିଲେଣି, କେତେ ମଣ୍ଡପ ବୁଲିଲେଣି?
ମୁଁ ତିନି ଚାରିଟା ମଣ୍ଡପ ବୁଲି ସାରିଲିଣି ଆଉ ଏବେ।
କେମିତି ରହିଛି ସାଜସଜା, କେମିତି ରହିଛି, ଜନଗହଳି କେମିତି ରହିଛି?
ହଁ, ବହୁତ ଭଲ ଅଛି। ଆଉ ଏଇଠି ବି ବହୁତ ଗହଳି ଅଛି। କାଲି ବି ଆହୁରି ବହୁତ ଗହଳି ହବ।
ନିଶ୍ଚିତ ଭାବରେ ଆହୁରି କିଛି ମଧ୍ୟ ଅଛନ୍ତି। ଆପଣ କେତେଟା ମଣ୍ଡପ ବୁଲିଲେଣି, କଣ ସବୁ ଦେଖୁଛନ୍ତି କିଭଳି?
ନାଇଁ, ମୁଁ ଏଇଟା ଫାଷ୍ଟ ଆସିଲି ଏଇଠିକି, ତ ଭଲ ଲାଗୁଛି ସଜାସଜି।
ସବୁ ଜାଗାରେ ମା ଦୁର୍ଗା ପୂଜା ପାଉଛନ୍ତି, ଏଠି କିନ୍ତୁ ଶିବ ପାର୍ବତୀ ଗୋଟେ ଅଲଗା ଧରଣର ଏଠି ପୂଜା, କଣ କହିବେ?
ହଁ, ଭଲ ଲାଗୁଛି ତ। ସବୁଠି ଦୁର୍ଗା ପୂଜା, ଏଇଠି ଶିବ ପାର୍ବତୀଙ୍କୁ ପୂଜା କରାହଉଛି, ତ ଭଲ ଲାଗୁଛି ସଜାସଜି।
ଏଠି ଶିବ ପାର୍ବତୀଙ୍କର ପୂଜା କରାଯାଇଥାଏ। ତେବେ ଶିବ ପୂଜା ଏଇ ଯୋଉ କମିଟି ରହିଛି, ତାଙ୍କର ଲୋକ କମିଟି ମେମ୍ବର୍ସ ଅଛନ୍ତି, କଣ କହିବେ ଆପଣଙ୍କର ଏଇ ଯୋଉ ପୂଜା କେତେ ବର୍ଷର ପୂଜା ଏବଂ ଏଠି କିଭଳି ଭାବରେ ପୂଜା କରାଯାଇଥାଏ?
ଏଇଟା ଆମର 64ତମ ଶିବ ପୂଜା। ଏଇଟା ପୁରୁଣା ସହରବାସୀ, ଯେତେବେଳେ ନୟାଗଡ଼ ଛୋଟ ଟାଉନଟି ଥିଲା ଏବଂ ତାର ପରିସୀମା କମ୍ ଥିଲା, ସେତିକି ବେଳେ ଏଇ ସହର ଗଢ଼ି ଉଠିଥିବା। ଏଇ ପୁରୁଣା ସହର ତ ପ୍ରଥମ ଥିଲା। ସେଠି 62 ମସିହାରୁ ଏ ଶିବ ପୂଜା ଆରମ୍ଭ ହେଇ ଆସିଛି। 64, ଏଇ ବର୍ଷ ହେଲେ 64ତମ କାର୍ଯ୍ୟକ୍ରମଟା ଆମେ କରୁଛନ୍ତି। ଯୁବ ସମାଜ ଆମର ଯେତେକ ଅଛନ୍ତି, ତାଙ୍କର ଚେଷ୍ଟାରେ ଏଇଟା କରିବାଟା ସମ୍ଭବ ହେଉଛି। ବହୁତ ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ରହିଲା, ଗୋପୀନାଥଙ୍କ ମନ୍ଦିର ରହିଲା, ପୁଣି ତା ସାଙ୍ଗରେ ଶିବ ପୂଜା, ସବୁ ଏକାଠି ହେଇଯିବାରୁ ଏଇ ଯେଉଁ ପାର୍ବଣ ସମୟଟା ଖୁବ୍ ଜନଗହଳି ହେଉଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମର ନବମୀ ଆଉ ଦଶମୀ 2 ଦିନ ଏଇ ପୂଜା କାର୍ଯ୍ୟକ୍ରମ ହୁଏ। ତା ସାଙ୍ଗରେ କିନ୍ତୁ ଠାକୁରଙ୍କୁ ଆମେ ଅଧିକା ଦିନ ରଖୁ। ସେଥିପାଇଁ ରାବଣ ପୋଡ଼ିର ଗୋଟେ ବ୍ୟବସ୍ଥା ରଖାଯାଇଛି। ସେଥିରେ ବହୁତ ଲୋକ ହୁଅନ୍ତି ଏବଂ ସବୁ ଗାଁକୁ ଆସିଥିବେ ଛୋଟ ଛୋଟ ପିଲାମାନେ, ସେ ଦର୍ଶନ କରିବେ, ଶିବ ଦର୍ଶନ କରିବେ, ତା ସାଙ୍ଗରେ ଦେଖିବେ ରାବଣ ପୋଡ଼ି ହେଉଛି।
ନିଶ୍ଚିତ ଭାବରେ ତ ରାବଣ ପୋଡ଼ି ଏଇଠାରୁ ଗୋଟେ ମୁଖ୍ୟ ଆକର୍ଷଣ। ଆହୁରି ଜଣେ ମଧ୍ୟ କମିଟି, କଣ କହିବେ ଆପଣ? ଯୋଉ ଏଠି ସବୁ ଜାଗାରେ ମାଙ୍କର ପୂଜା କରାଯାଇଥାଏ, ଏଠି କିନ୍ତୁ ଶିବ ପାର୍ବତୀ, ଏଇ ଯୋଉ ପରମ୍ପରା ଏଇଟା କେବେଠାରୁ ଆରମ୍ଭ ହେଲାଣି ଏବଂ ଏ ପରମ୍ପରା କାହିଁକି?
ନୟାଗଡ଼ର ଏ ଶିବ ପୂଜା କମିଟି ଏକ ପୁରାତନ ସଂସ୍ଥା। ଏହା ପ୍ରତିବର୍ଷ ବହୁତ ଜାକଜମକରେ ହୁଏ। ଦିନ ଥିଲା ଯେତେବେଳେ ନୟାଗଡ଼ରେ କୌଣସି ଗୋଟିଏ ଜାଗା କଲେକ୍ଟର ଅଫିସରେ ଦୁର୍ଗା ପୂଜା ହେଉଥିଲା, ସେତେବେଳେ ଏଇ ଗୋଟିଏ ହିଁ ଶିବ ପୂଜା ହେଉଥିଲା। ଏଠି ଶିବ ପାର୍ବତୀଙ୍କର ପୂଜା କରାଯାଏ ଏବଂ ଏହା ପରେ ରାବଣ ପୋଡ଼ି ମଧ୍ୟ ଦଶହରାରେ ମଧ୍ୟ କରାଯାଏ। ଏହା ଓଲ୍ଡ ଟାଉନ୍ ଲୋକଙ୍କର ପ୍ରତ୍ୟେକ ପାର୍ବଣ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଲ୍ଡ ଟାଉନର ପୁରୁଣା ସହରର ପ୍ରତ୍ୟେକ ଯୁବବର୍ଗ ଏଥିରେ ସାମିଲ ହୁଅନ୍ତି ଏବଂ ଏହାକୁ ଉପଭୋଗ କରନ୍ତି ଏବଂ ସମସ୍ତେ ଏଥିରେ ମିଶିକି ଭଲ ଆନନ୍ଦ ପ୍ରଦାନ କରନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ସବୁ ଏଠି କରାଯାଇଥାଏ?
ଆମର ଏଠି ଆଜି ତ ମେଲୋଡ଼ି ପାଲା ହେଉଛି, ଆମର ଦୁର୍ଗା ଦେବୀ ଦୁଆରୀ ନାଟ ହବ। ତେଣୁ ତା ବାସି ଦିନ ଭଜନ ସମାରୋହ।
ଗୋଟେ କଥା ହଉଛି, ଯୋଉ ପୁରୁଣା ସହରର ଶିବ ପୂଜା କମିଟିର ଯୋଉ ଭସାଣି କାର୍ଯ୍ୟକ୍ରମ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଥିରେ କିଭଳି ଭାବରେ ଜନସମାଗମ ହୋଇଥାଏ?
ସମୟ ଅନୁସାରେ, ପ୍ରଶାସନର କିଛି ରେଷ୍ଟ୍ରିକ୍ସନ ଅନୁସାରେ ଏବଂ ଯେଉଁ ରେଷ୍ଟ୍ରିକ୍ସନ ରହୁଛି, ତେଣୁ ତାକୁ ପ୍ରଶାସନ ରେଷ୍ଟ୍ରିକ୍ସନ ଅନୁସାରେ ଯେତିକି ହେବା କଥା କରାଯାଉଛି ଏବଂ ତାହା ଉନ୍ନତ କେମିତି ହେଇପାରିବ, ତ ଆମେ ଚେଷ୍ଟା କରୁଛୁ।
ଶିବ ପୂଜା କମିଟିର ଏ ଯୋଉ ରାବଣ ପୋଡ଼ି କଥା କୁହନ୍ତୁ ଏବଂ ଭସାଣି କାର୍ଯ୍ୟକ୍ରମ, ଏ ଗୋଟେ ନିଆରା ପରମ୍ପରା। ଏଠି ବହୁତ ଜନସମାଗମ ହୋଇଥାଏ ଏବଂ ତା ସହିତ ଏଠି ମଧ୍ୟ ଯୋଉ ଶିବ ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଇଥାନ୍ତି, ସେଠିକି ମଧ୍ୟ ବହୁତ ଭକ୍ତ ଆସନ୍ତି, ଦର୍ଶନ କରନ୍ତି ଏବଂ ଠାକୁରଙ୍କର କୃପା ଲାଭ କରନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।